ପହଲଗାଓଁ ଆକ୍ରମଣରେ ସାମିଲ ଦୁଇ ଆତଙ୍କବାଦୀଙ୍କ ଘରେ ବିସ୍ଫୋରଣ। ବ୍ଲାଷ୍ଟରେ ଉଡ଼ିଲା ଆତଙ୍କୀର ଘର। ଜାମ୍ମୁ କାଶ୍ମୀର ତ୍ରାଲ ଅଞ୍ଚଳର ଆତଙ୍କୀ ଆଦିଲ ଗୁରି ଓ ଆସିଫ ଶେଖଙ୍କ ଘରେ ହୋଇଛି ଏହି ବିସ୍ଫୋରଣ। ପହଲଗାଓଁ ଆକ୍ରମଣ ଘଟଣାରେ ସମ୍ପୃକ୍ତି ଜାଣିବା ପରେ ଯାଞ୍ଚ ପାଇଁ ପହଞ୍ଚିଥିଲେ ସେନାର ଯବାନ ଓ ପୋଲିସ। ତେବେ ଆତଙ୍କୀର ଘରେ ସନ୍ଦେହଜନକ ସାମଗ୍ରୀ ଦେଖିବାକୁ ପାଇଥିଲେ। ସନ୍ଦେହଜନକ ସାମଗ୍ରୀ ଦେଖି ପଛକୁ ହଟିବା ପରେ ଘରେ ବିସ୍ଫୋରଣ ହୋଇଥିବା କହିଛି ସ୍ଥାନୀୟ ପୋଲିସ। ପହଲଗାମ ଆକ୍ରମଣ ପରେ ଭାରତୀୟ ସେନା ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ଏନ୍ଆଇଏ ମଧ୍ୟ ଜମ୍ମୁ ଓ କାଶ୍ମୀର ପୋଲିସ ସହିତ ମିଶି ଆକ୍ରମଣର ତଦନ୍ତ ଆରମ୍ଭ କରିଛି। ପହଲଗାମ ଆକ୍ରମଣରେ ଆତଙ୍କବାଦୀ ଆସିଫ ଶେଖ ଏବଂ ଆଦିଲ ଗୁରିଙ୍କ ନାଁ ସାମ୍ନାକୁ ଆସିଥିଲା। ପୋଲିସ ଆସିଫ ଏବଂ ଆଦିଲଙ୍କ ଘରକୁ ଯାଇ ସର୍ଚ୍ଚ କରିଥିଲା। ଘରେ ସନ୍ଦେହଜନକ ଜିନିଷ ଥିଲା ବୋଲି ପୋଲିସ କହିଛି। ପହଲଗାମ ଆକ୍ରମଣ ପରେ ଭାରତୀୟ ସେନା କାର୍ଯ୍ୟାନୁଷ୍ଠାନରେ ଲାଗିଛି। ପୋଲିସ ମଧ୍ୟ ତାକୁ ସମର୍ଥନ କରୁଛି। ସୁରକ୍ଷା ବାହିନୀର କର୍ମଚାରୀମାନେ ଆଦିଲ ଏବଂ ଆସିଫ ଶେଖଙ୍କ ଘରକୁ ସର୍ଚ୍ଚ ଅପରେସନ ପାଇଁ ଯାଇଥିଲେ। ଏହି ସମୟରେ ସନ୍ଦେହଜନକ ଜିନିଷ ଦେଖିବା ପରେ ବିପଦ ଅନୁଭବ ହୋଇଥିଲା। ଏହା ଦେଖି ସୁରକ୍ଷା ବାହିନୀର କର୍ମଚାରୀମାନେ ତୁରନ୍ତ ପଛକୁ ହଟିଗଲେ। ଏହା ପରେ ପରେ ଏକ ବିରାଟ ବିସ୍ଫୋରଣ ହୋଇଥିଲା। ଏଥିରେ ଘରଟି ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ଘରେ ବିସ୍ଫୋରକ ସାମଗ୍ରୀ ଥିବା କାରଣରୁ ବିସ୍ଫୋରଣ ହୋଇଥିବା ପୋଲିସ କହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନୀଳାଚଳ ମହାପାତ୍ର ନ୍ୟୁଜ୍ ରୁମ୍ରୁ। ନୀଳାଚଳ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି କି ଯୁଦ୍ଧ ଏକ ପ୍ରକାର ହେବ ବୋଲି ପ୍ରସ୍ତୁତି ଉଭୟ ଆରମ୍ଭ କରିଦେଇଛନ୍ତି, ଭାରତ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, କିନ୍ତୁ ଆଜି ଯେତେବେଳେ କର୍ମଚାରୀମାନେ ସେନାର ଯାଇଥିଲେ, ଦୁଇ ଜଣ ଆତଙ୍କୀ ଯେଉଁମାନେ ପହଲଗାଁ ଘଟଣାରେ ସମ୍ପୃକ୍ତ ଥିଲେ ତାଙ୍କ ଘରକୁ ଯାଇଥିଲେ, ସେହି ସମୟରେ ବ୍ଲାଷ୍ଟ ହେଇଥିଲା, ଅର୍ଥାତ୍ କିଛି ସନ୍ଦିଗ୍ଧ ସାମଗ୍ରୀ ସେଠି ଥିଲା, କିନ୍ତୁ ଏମାନେ ବର୍ତ୍ତି ଯାଇଥିଲେ। ପୁରା ଘଟଣାକୁ କିଭଳି ଦେଖନ୍ତି?
ଦେଖନ୍ତୁ, ଆତଙ୍କୀ ଆସିଫ ଶେଖ ଏବେ ନୁହଁ, 2018 ମସିହାରୁ ଆତଙ୍କୀ ଜମ୍ମୁ ଓ କାଶ୍ମୀର ପହଲଗାମ ଏ ଅଞ୍ଚଳରେ ଆକ୍ଟିଭ ରହିଛି। 2018ରେ ଆତଙ୍କବାଦ ତାଲିମ ପରେ ଆଦିଲ ବି ତା ସହିତ ଯୋଡ଼ି ଯାଇଥିଲା ଏବଂ ଏଇ ଦୁଇ ଜଣ, ଯୋଉ ଚାରି ଜଣ ସନ୍ଦିଗ୍ଧ ଆତଙ୍କବାଦୀ 26 ଜଣ ଟୁରିଷ୍ଟକୁ ଯୋଉ ହତ୍ୟା କରିଛନ୍ତି, ସେମାନେ ଏଇ ଚାରି ଜଣ ହୋଇଥିବାର କୁହାଯାଉଛି। ଏବଂ ଆଉ ଗୋଟେ ବଡ କଥା ହେଲା, ଏଇ ଚାରି ଜଣଙ୍କର ଯେତେବେଳେ ଘର ଖାନତଲାସୀ କରାଯାଉଥିଲା, ଘରେ କିଛି ସନ୍ଦିଗ୍ଧ ଜିନିଷ, ଯାହାକି କୁହାଯାଉଥିଲା ଯେ ବିସ୍ଫୋରକ, ଆରଡିଏକ୍ସ ଲେଭେଲ କିଛି ବିସ୍ଫୋରକ ମିଳିଥିବାର ଆଶଙ୍କା କରାଯାଉଥିଲା ଏବଂ ଯେତେବେଳେ ବିସ୍ଫୋରକ ଦେଖି ଏମାନେ ଫେରୁଛନ୍ତି, ଘରେ ବିସ୍ଫୋରଣ ହେଇଛି। ଏହାପରେ ସକାଳେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। ପାକିସ୍ତାନ ରେଞ୍ଜର ହଠାତ୍ ଗୁଳି ଚାଳନା କରିଥିଲେ ଭାରତୀୟ ପୋଷ୍ଟ ଉପରକୁ ଏବଂ ଭାରତ ତାର ପ୍ରତି ଜବାବ ଦେଇଥିଲା। କିଛି ସମୟ ପରେ ଗୁଳିଗୋଳା ବନ୍ଦ ହେଇଥିଲା। ତେଣୁ ଆଜି ସାରା ଦିନ ଦେଖିବେ ଆପଣ ଯଦି, କାଶ୍ମୀରରେ ହଲଚଲ ଆରମ୍ଭ ହେଇଛି। ପାକିସ୍ତାନ ପୁରା ଭୟଭୀତ ଅବସ୍ଥାରେ ଅଛି। କଣ କରିବ, କଣ ନ କରିବ, କିଛି ସେ ଜାଣିପାରୁନାହିଁ।
କିନ୍ତୁ ଆ ଭିତରେ ଭାରତୀୟ ଯବାନମାନେ ସକ୍ରିୟ ହୋଇଛନ୍ତି ଆଉ ପୁରାପୁରି ରୋକଠୋକ ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳାଚଳ। ନୀଳାଚଳ ଫୋନ୍ ଲାଇନରେ ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।